ଶସ୍ତା ହେବନି ସ୍ବାସ୍ଥ୍ୟ ବୀମା। ତେବେ ଅର୍ଥମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି। ରାଜସ୍ଥାନର ଜୈସଲମେରରେ ଜିଏସଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଉପସ୍ଥିତ ରହିଥିଲେ। ତେବେ ଜିଏସଟି କାଉନସିଲର ଏହି ବୈଠକକୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥିଲା, କାରଣ ଏଥିରେ ସରକାର ବରିଷ୍ଠ ନାଗରିକଙ୍କ ଟର୍ମ ଲାଇଫ୍ ଇନ୍ସୁରାନ୍ସ, ସ୍ବାସ୍ଥ୍ୟ ବୀମା ଏବଂ ସ୍ବାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସଟି ହାରରେ ରିହାତି ଦେବା ପ୍ରସଙ୍ଗରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବାର ଥିଲା। କିନ୍ତୁ ଜିଏସଟି କାଉନସିଲର ଏହି ବୈଠକରେ ଏହି ପ୍ରସଙ୍ଗକୁ ବର୍ତ୍ତମାନ ପାଇଁ ଏଡ଼ାଇ ଦିଆଯାଇଛି। ତେବେ ଜିଏସଟି କାଉନସିଲ ଶନିବାର ଜୀବନ ଏବଂ ସ୍ବାସ୍ଥ୍ୟ ବୀମା ପଲିସି ଉପରେ ପ୍ରିମିୟମ ଉପରେ ଟିକସ ହାର ହ୍ରାସ ନିଷ୍ପତ୍ତିକୁ ସ୍ଥଗିତ ରଖିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ଜିଏସଟି କାଉନସିଲର 55ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏ ଦିଗରେ ଆଉ କିଛି ବୈଷୟିକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଗକୁ ବିଚାର ବିମର୍ଶ କରିବା ପାଇଁ ଜିଓଏମ୍କୁ ଦାୟିତ୍ୱ ଦିଆଯାଇଛି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପରିଷଦରେ ରାଜ୍ୟଗୁଡ଼ିକର ପ୍ରତିପକ୍ଷମାନେ ଯୋଗଦେଇ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ କହିଛନ୍ତି ଯେ ବୀମା ଉପରେ ଜିଓଏମ୍ର ଆଉ ଏକ ବୈଠକ ହେବ, ଯାହା ଗୋଷ୍ଠୀ, ବ୍ୟକ୍ତିଗତ, ବରିଷ୍ଠ ନାଗରିକଙ୍କ ପଲିସି ଉପରେ ଟିକସ ଉପରେ ନିଷ୍ପତ୍ତି ନେବ। Bureau report, Metro TV Odisha.